କେନ୍ଦୁଝର_ସାନ_ଘାଗରା_ରେ ଜାତୀୟ ସ୍ତରୀୟ ଆର୍ଟ ଫେଷ୍ଟିଭାଲ। କେନ୍ଦୁଝର ଜିଲ୍ଲା ସାନଘାଗରାର ପ୍ରାକୃତିକ ପରିବେଶରେ ଅରଡ଼େଇ ଆର୍ଟ ଫାଉଣ୍ଡେସନର ଡାଇରେକ୍ଟର ରାଜେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଜାତୀୟ ସ୍ତରୀୟ ଆର୍ଟ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲୁଥିବା ଏହି ଫେଷ୍ଟିଭାଲରେ ଦେଶର ବିଭିନ୍ନ ପ୍ରାନ୍ତରୁ 39ରୁ ଅଧିକ କଳାକାର ଯୋଗ ଦେଇଥିଲେ। ଏହି ଫେଷ୍ଟିଭାଲରୁ ଆଚାର୍ଯ୍ୟ ଗଣପତି ପୂଜାର୍ଚ୍ଚନା କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ କାର୍ଯ୍ୟକ୍ରମରେ ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଦେବଦର୍ଶନ ଦାସ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
आपका नाम क्या है, परिचय?
नमस्ते, मेरा नाम सप्तर्षि नंदी है। मैं कलकत्ता से हूँ। मैं एक आर्टिस्ट हूँ और बहुत जगह वर्कशॉप में मैंने अटेंड किया, लेकिन इस वर्कशॉप का महत्व कुछ और ही है। ये केउंझर उड़ीसा का बहुत अच्छा जगह है। इसका माहौल बहुत अच्छा है और वर्कशॉप में माहौल बहुत अच्छा होना बहुत ज़रूरी होता है। तो बस केउंझर मुझे बहुत अच्छा लगा और राजेंद्र जी ने मुझे
ମୁଁ ରାଜେନ୍ଦ୍ର କୁମାର ସାହୁ, ଅରଡ଼ାଇ ଆର୍ଟ ଫାଉଣ୍ଡେସନର ଡିରେକ୍ଟର ଏବଂ ମୋ ସହିତ ଦେବଦର୍ଶନ ଦାସ, ଆସିଷ୍ଟାଣ୍ଟ ଡିରେକ୍ଟର। ଆମେ ଏ ବର୍ଷ ସାନଘାଗରାରେ ଏକ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆର୍ଟ କ୍ୟାମ୍ପ ପ୍ରସ୍ତୁତ କରିଛୁ ଏବଂ ଏଥିରେ 39 ଜଣ ଭାରତବର୍ଷରୁ ବିଭିନ୍ନ ଜାଗାରୁ ଚିତ୍ରଶିଳ୍ପୀ ଆସି ଏଠାରେ ପେଣ୍ଟିଂ କରିଛନ୍ତି ଏବଂ ଆମ ସହିତ ଏଇ ଆର୍ଟ ଫାଉଣ୍ଡେସନ୍ ସହିତ ବାଲେଶ୍ୱର ପ୍ରଭୁଦୟ ଆର୍ଟ ଫାଉଣ୍ଡେସନ୍ ମଧ୍ୟ ସହଯୋଗର।
ଦେବଦର୍ଶନ ଦାସ, ମୁଁ ଅରଡ଼ି ଆର୍ଟ ଫାଉଣ୍ଡେସନର ଆସିଷ୍ଟାଣ୍ଟ ଡିରେକ୍ଟର ଅଛି। ମୋ ସହିତ ଡିରେକ୍ଟର, ଆପଣ ଯାହାଙ୍କର ବାଇଟ୍ ନେଉଥିଲେ, ସେ ହେଉଛନ୍ତି ରାଜେନ୍ଦ୍ର କୁମାର ସାହୁ। ଆମେ ସନ୍ତୋଷ କୁମାର ମହାନ୍ତ ଆମ ସହିତ ଅଛନ୍ତି। ଆମେ ମିଶି ଆଜି ଏଇ ଯେଉଁ ଆର୍ଟ ଫାଉଣ୍ଡେସନ୍ କ୍ରିଏଟ୍ କରିଛୁ, ଏହା କେବଳ କେନ୍ଦୁଝରର ଶୋଭାକୁ ଭାରତବର୍ଷରେ ଲୋକଲୋଚନକୁ ଆଣିବା ପାଇଁ ଏହାର ଏକ ପ୍ରୟାସ। କାରଣ କଳା ହେଉଛି ବଞ୍ଚିବାର ଏକ ଶୈଳୀ। କଳାକୁ ଛାଡ଼ି ମଣିଷ ବଞ୍ଚିପାରିବ ନାହିଁ।
ମୁଁ ପ୍ରତାପ ରାଉତ। ଆକ୍ଚୁଆଲି ମୋ ଘର ହେଉଛି ବାଲେଶ୍ୱର। ମୁଁ ବର୍ତ୍ତମାନ ମଥୁରା ବୃନ୍ଦାବନ ୟୁପିରେ ଦିଲ୍ଲୀ ପବ୍ଲିକ ସ୍କୁଲରେ ଆର୍ଟ ଟିଚର୍ ଅଛି। ଆଉ ଏଠି କେଉଁଝରରେ ଅରଡ଼େଇ ଏକ ସଂସ୍ଥା, ଯିଏକି ଏଭଳି ଏକ ମାନେ ବ୍ୟବସ୍ଥାର ଆୟୋଜନ କରିଛି, କଳା ପ୍ରଦର୍ଶନୀ ଏବଂ କଳା।
ମୁଁ ପ୍ରକୃତି ବନ୍ଧୁ ଡକ୍ଟର ସନ୍ଦୀପ ପଟ୍ଟନାୟକ।
ଆଜି ଯେଉଁ ସାନଘାଗରାରେ ଚାଲିଛି ଇଣ୍ଟରନ୍ୟାସନାଲ୍ ଆର୍ଟ ଫେଷ୍ଟିଭାଲ, ତା ବିଷୟରେ କ'ଣ?
ବଡ଼ ଖୁସିର କଥା, ଆଜି ବୋଧହୁଏ 2018 ପରେ ଶୀତ ଉତ୍ସବରେ ଏମିତି ଗୋଟେ ଆର୍ଟ କମ୍ପିଟିସନ୍ ହେଇଥିଲା। ଆଜି କିଛି ଆମର ଉଦ୍ୟମୀ ଯୁବକ ଆର୍ଟିଷ୍ଟ, ଯେମିତିକି ଦେବଦର୍ଶନ।
ଆପଣ ପରିଚୟ?
ମୁଁ ଆଜ୍ଞା ରବୀନ୍ଦ୍ର କୁମାର ପାଢ଼ୀ, ଜଣେ ମଞ୍ଚ କଳାକାର ଏବଂ ସମାଜସେବୀ ମଧ୍ୟ। ଯାହା ହଉ, ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ଯୁବକମାନେ ମିଶି, କେଉଁଝରର ଯୁବକମାନେ ଏବଂ ଅନ୍ୟାନ୍ୟ ଜାଗାରୁ ଆସି ଆମକୁ ଉତ୍ସାହିତ କରିଛନ୍ତି। ଏଇ ଯେଉଁ